ବହୁଚର୍ଚ୍ଚିତ କୁଖ୍ୟାତ ଗ୍ୟାଙ୍ଗଷ୍ଟାର ହାଇଦର ଫେରାର ଘଟଣାରେ ପୁଲିସ 3 ଜଣ ଯୁବତୀଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପସରବିନ୍ଧା ପଞ୍ଚାୟତ ମୁସଦପୁର ଗ୍ରାମର ଜଣେ ଯୁବତୀଙ୍କ ନାଁ ସାମ୍ନାକୁ ଆସିଛି। ତେବେ ଯୁବତୀ ଜଣକ ହେଉଛନ୍ତି ଗ୍ରାମର ଅର୍ଚ୍ଚନା ପରିଡ଼ା ଉରଫ ଗେହ୍ଲି, ବୟସ 18। ସେ ପୂର୍ବରୁ ବହୁ ଓଡ଼ିଆ ଆଲବମ୍ ମଧ୍ୟ କରିଥିବା ସୂଚନା ମିଳିଛି। ହେଲେ ହାଇଦରକୁ ଜେରା ସମୟରେ ଏହି ଯୁବତୀ ଜଣକ ତାଙ୍କର ସହଯୋଗୀ ବୋଲି ଜଣାପଡ଼ିଥିଲା। ଏପରିକି ହାଇଦର କଟକ ଏସ୍ସିବି ମେଡିକାଲରେ ଥିବାବେଳେ ଯୁବତୀ ଜଣକ ତାଙ୍କ ସହିତ ଏକାଧିକ ଥର ସାକ୍ଷାତ ମଧ୍ୟ କରିଛନ୍ତି। ତେଣୁ ପୁଲିସ 3 ଜଣ ଯୁବତୀଙ୍କୁ ଅଟକ ରଖି ତଦନ୍ତ କରୁଥିବା ବେଳେ ଅର୍ଚ୍ଚନାର ବାପା ମା କିନ୍ତୁ ଘଟଣାକୁ ନେଇ କିଛି ସ୍ପଷ୍ଟ ନାହାନ୍ତି ବୋଲି କହିଛନ୍ତି। ସେମାନଙ୍କର କହିବା ଅନୁଯାୟୀ ଗତ ଡିସେମ୍ବର 27 ତାରିଖରେ ଭୁବନେଶ୍ୱରରେ ଚାକିରି କରିବା ପାଇଁ ଝିଅ ଜିଦ୍ କରି ଯାଇଥିଲା ଏବଂ ସେଠାରେ ସେ ଭରଦ୍ୱାଜ ନାମକ ଏକ ସପ୍ଲାଇରେ ଡାଟା ଏଣ୍ଟ୍ରି ଭାବରେ କାର୍ଯ୍ୟ କରୁଥିଲା ବୋଲି କହିଛନ୍ତି। କିନ୍ତୁ କେନ୍ଦ୍ରାପଡ଼ାର ଲକି ନାମକ ଜଣେ ଝିଅର ସଂସ୍ପର୍ଶରେ ଆସିବା ପରେ ସେ ସେଠାକୁ ଯାଇଥିଲା ବୋଲି ସେମାନେ ସୂଚନା ଦେଇଛନ୍ତି। ଅନ୍ୟପଟେ ଯୁବତୀ ଜଣକ ସାଇକୋ ପେସେଣ୍ଟ ବୋଲି ତାଙ୍କ ପରିବାର ଲୋକମାନେ ପ୍ରକାଶ କରିଛନ୍ତି।
ମୁଁ ଏବେ କିଛି ଜାଣିନି, କିନ୍ତୁ ଯେତେବେଳେ ସେ ଡିସେମ୍ବର 27 ତାରିଖରେ ଗଲା ଏବଂ ସେ କ'ଣ ସେ ଲକି ଯେଉଁ ପିଲା ତାର ସାଙ୍ଗ କିଛି ବାରମ୍ବାର ଫୋନ୍ କରିକି ଆମଠୁ ନେଇଗଲା। ଆମେ ବି ସେ ବି ଆମ କଥା ମାନିଲା ନାହିଁ, ଚାଲିଗଲା। ତାର ରୋଗ ଅଛି, ମେଣ୍ଟାଲିଟି ସାଇକୋଟିଷ୍ଟ ରୋଗ ଅଛି, ଆମେ କଟକ ଫଟକ ଦେଖେଇଥିଲୁ। ତେଣୁ ସିଏ ଯେ ପିଲା ଗଲା, ତାପରେ ଆମେ ବି ବହୁତ ଚିନ୍ତିତ ଭିତରେ ରହିକି ତା ଜେଜେମାଆକୁ ଆମେ ପଠେଇଥିଲୁ। କିନ୍ତୁ ସିଏ ବି ଦେଖିଲେ ଯେ ଠିକ୍ଠାକ୍ ଭରଦ୍ୱାଜ ଇଣ୍ଡଷ୍ଟ୍ରିରେ କାମ କରୁଛି, ଯିବା ଆସିବା, ଡାଟା କମ୍ପ୍ୟୁଟରରେ ଡାଟା ଏଣ୍ଟ୍ରି କରିବା, ଇଏ କରିବା, ଏଇସବୁ କାମ ଭିତରେ ଆମେ ହାଇଦର କିଏ, କିଏ ହାଇଦରର ପୁଅର ତାର ଇଣ୍ଡଷ୍ଟ୍ରି, ଆମେ ସେସବୁ କିଛି ଜାଣିନୁ ନା ସେ ଝିଅ ବି କିଛି ଜାଣିନି।
ସେସବୁ କିଛି ଆଗରୁ ଥିଲା।
କିନ୍ତୁ ତାଙ୍କର ଯେଉଁ ହାଇଦରର ଭଉଣୀ, ଧରମ ଭଉଣୀ, ଧରମ ଝିଅ, ସେମାନେ ଆମ ସାଙ୍ଗରେ କି ଏଇ ଝିଅକୁ ଯିବା ଆଣିବା, ଲିଙ୍କ କରିବା, ଏ ଫସେଇବା, ୟା ଭିତରେ ତାଙ୍କର ସେ ଦୁଇ ଜଣ ଝିଅଙ୍କର ହାତ।
ପଠେଇଲା ପରେ ସେ ଯେଉଁ ଭଡ଼ା ଘରେ ସେଠି ଥିଲେ, ଭଡ଼ା ଘରେ ଆଜ୍ଞା, ସେ କିଛି ସେମିତି କହିନାହିଁ ବା ଇଏ କରିନି।
ନେବେନି, ଏଟାକୁ ଟିକେ ବ୍ଲକ୍ କରିଦିଅ।
ହଁ, ସେଇଟା ଆଜ୍ଞା।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।